କଟକ ହଜାରେ ବର୍ଷର ସହର, ହଜାରେ ବର୍ଷର ସ୍ମୃତି, ହଜାରେ ବର୍ଷ ନୌବାଣିଜ୍ୟ ପରମ୍ପରାର ସାଇତା ଗୌରବ। ଏଠି ଆଜି ବି ବତି ଖୁଣ୍ଟରୁ ଧୂଆଁ ବାହାରେ, ଦିଶେନି ସତ, ହେଲେ ସ୍ମୃତି ହୋଇ ଉଡୁଥାଏ। ଏଠି କାନ୍ଥ କହେ ସେ କାଳର କଥା, ଛବି ବଖାଣେ ଐତିହ୍ୟର ଗାଥା। ଭାବନାରେ ହେଉ ପଛେ ମହାନଦୀ ପିଠିରେ ଅହରହ ପହଁରୁଥାଏ ଧୂଆଁକଳ। ନୌବାଣିଜ୍ୟର କାହାଣୀ ବହି ଯୋବ୍ରା ଘାଟରେ ନୀତି ବସିଥାଏ ବାଣିଜ୍ୟର ବଜାର। ଭେଳାଠୁ ବଡ଼ ଜାହାଜ ବୋଇତରେ ବିଦେଶ ଯାତ୍ରାର ଗୌରବ ଓ ରୋମାଞ୍ଚ ଯାଏ। ମ୍ୟୁଜିୟମର ମାୟାନଗରୀ କଟକରେ ନୌବାଣିଜ୍ୟର ଇତିହାସ ବଖାଣୁଛି ଏହି ମେରିଟାଇମ୍ ମ୍ୟୁଜିୟମ ନୌବାଣିଜ୍ୟ ସଂଗ୍ରହାଳୟ। ଦିନେ ଯୋବ୍ରା ଜାହାଜ ମରାମତି କାରଖାନା ଭାବେ ପରିଚୟ ପାଇଥିବା ଏହି ଅନୁଷ୍ଠାନ ସମୟର ସାପ ସିଡ଼ି ଖେଳରେ ପାଲଟି ଯାଇଛି ଇତିହାସ ପ୍ରବକ୍ତା। କାର୍ତ୍ତିକ ପୂର୍ଣ୍ଣମୀ ଆସିଲେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଯେତିକି ମନେପଡ଼େ, ସେତିକି ଟାଣି ଆଣେ ଏହି ସଂଗ୍ରହାଳୟ। ଏଠି ଖାଲି ଶତାବ୍ଦୀ ତଳର ସାମଗ୍ରୀ ଦେଖିବାକୁ ମିଳେନି, ବରଂ ସେଇ ଅନୁଭୂତିକୁ ବି ଅଙ୍ଗେ ନିଭେଇବାର ସୁଯୋଗ ମିଳେ।
ଏଠି ଆମେ ଦେଖିବାକୁ ପାଉଛୁ ବିଭିନ୍ନ ପ୍ରକାର ଡଙ୍ଗା, କେମିତି କ'ଣ ଡଙ୍ଗା ଥିଲା, ଯାହା ଆମେ କେବେ ଆଗରୁ ଦେଖିନଥିଲୁ, ଜାଣିନଥିଲୁ। କେମିତି କେଉଁ ଡଙ୍ଗାରେ ସେମାନେ ଯାଉଥିଲେ, କେମିତି କେଉଁ ପଥରେ ଯାଉଥିଲେ। ଆମର ପୂର୍ବପୁରୁଷମାନଙ୍କ କଥାକୁ ଆମକୁ ମନେ ରଖିବାରେ ସାହାଯ୍ୟ କରୁଛି ଏବଂ ଆମ ଫ୍ୟୁଚର ଜେନେରେସନ୍ ଯେଉଁମାନେ ରହିବେ ତାଙ୍କ ପାଇଁ ବି ଏହା ତାଙ୍କୁ ଦେଖେଇବ ଯେ କେମିତି ଡଙ୍ଗା ବୋଲି ଗୋଟେ ଜିନିଷ ଥିଲା, ଯେ ବାଣିଜ୍ୟରେ କରିବା ପାଇଁ ଏଇ ଜିନିଷକୁ ବ୍ୟବହାର କରିକି ସବୁ କରାଯାଉଥିଲା।
ଓଡ଼ିଶାର ଇତିହାସଠୁ ଆରମ୍ଭ କରି ସ୍ୱାଧୀନତା ପୂର୍ବରୁ ନୌବାଣିଜ୍ୟରେ ବ୍ୟବହୃତ ହେଉଥିବା ସାମଗ୍ରୀ, ତଥ୍ୟ, ପ୍ରମାଣ ଓ ଫଟୋଚିତ୍ରଗୁଡ଼ିକୁ ତୋଳି ଧରିଛି ମ୍ୟୁଜିୟମ୍। ଯୋବ୍ରାର ଇତିହାସ, ୱାର୍କସପ୍ ଠାରୁ ମ୍ୟୁଜିୟମ୍ ସ୍ଥାପନା ସମ୍ପର୍କରେ ସବିଶେଷ ତଥ୍ୟ ରହିଛି। ଜାଭା ଓ ସୁମାତ୍ରା ଦ୍ୱୀପ ସହ ଉତ୍କଳୀୟ ନୌବାଣିଜ୍ୟ ସମ୍ପର୍କିତ ତଥ୍ୟ, କାଠ ପଟାରେ ନିର୍ମିତ ଧୀବରଙ୍କ ମାଛଧରା ବୋଟ୍ ଠାରୁ ବର୍ତ୍ତମାନର ଲୁହା ବୋଟ୍ ଏବଂ ଇଂଲଣ୍ଡ ଓ ଭାରତର ବିଭିନ୍ନ ଯନ୍ତ୍ରପାତି। ତା ସହ ଏଠି ଥିବା ଜାହାଜର ମଡେଲ, ବିଭିନ୍ନ ହାତ ହତିଆର ପ୍ରସ୍ତୁତି ସହିତ ଓଡ଼ିଶାର ପୁରାତନ ଓ ନୂତନ ବନ୍ଦର ସମ୍ପର୍କରେ ତଥ୍ୟ ସବୁ ବଖାଣୁଛି ଆମ ନୌବାଣିଜ୍ୟ ପରମ୍ପରାର ସମୃଦ୍ଧ ଐତିହ୍ୟକୁ।
ଏଇ ଯେଉଁ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଆଜି ଯେଉଁ ହେଇଛି, ଇଏ ଗୋଟେ ବହୁତ ପ୍ରାଚୀନ ସ୍ମାରକୀ ଗୋଟେ। ଯେମିତି ବେଙ୍ଗଲ, ବିହାର ଆଉ ଓଡ଼ିଶା ତିନିଟାକୁ ମିଶିକି ଗୋଟିଏ ପ୍ରୋଭିନ୍ସ ଥିଲା। ତେଣୁ ଏଠି ସେ ସମୟରେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟର ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ଏଇ କଟକରେ ଏଇ ଯୋବ୍ରା ଯେଉଁ ଗାଁ ଥିଲା, ଏଇ ଗାଁରେ ୱାର୍କସପଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ସେମାନେ ସିଲେକ୍ଟ କଲେ। ଅତି ପ୍ରାଚୀନ ସମୟରୁ କଟକ ଅବସ୍ଥିତ ଅଛି। କଟକ ହଜାରେ ବର୍ଷ, ତାଠୁ ଆହୁରି ବହୁତ ପ୍ରାଚୀନ ସହର, ଯେଉଁଠିକି ଗୋଟେ ବିନିମୟ କେନ୍ଦ୍ର।
ଯୋବ୍ରା ଦିନେ ଥିଲା ମହାନଦୀ କୂଳରେ ଗଛପତ୍ର ଭର୍ତ୍ତି ଛୋଟିଆ ଗାଁଟିଏ। ଉପର ମୁଣ୍ଡରେ ତିଆରି ହୋଇଥିଲା ଆନିକଟ, ଶେଷ ମୁଣ୍ଡରେ ଛିଡ଼ା ହୋଇଥିଲା ତତ୍କାଳୀନ ବ୍ରିଟିଶ ଶାସକ ଫକନରଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଜାହାଜ ମରାମତି କାରଖାନା। 1869 ମସିହା ଜାନୁଆରୀ 1ରେ ଏହି କାରଖାନାର ଭିତ୍ତିପ୍ରସ୍ତର ପଡ଼ିଥିଲା। ୱାର୍କସପ୍ର ସବୁ କାମ ହେଉଥିଲା ଷ୍ଟିମ୍ ପାୱାର ପ୍ରୋସେସିଂରେ। ଇଂଲଣ୍ଡରୁ ଆସିଥିଲା ଲେଦ୍ ଡ୍ରିଲିଂ ଏବଂ କଟିଂ ମେସିନ୍। କୁହାଯାଏ ତାଳଦଣ୍ଡା କେନାଲ ପରିକଳ୍ପନା ଏହିଠାରୁ ହିଁ ଆରମ୍ଭ ହୋଇଥିଲା। କାଳକ୍ରମେ ନୌବାଣିଜ୍ୟ ପରମ୍ପରା ଇତିହାସ ହେବା ସହିତ ସେହି ଐତିହାସିକ କାରଖାନା ଆଜି ମ୍ୟୁଜିୟମ୍ ହୋଇ ଛିଡ଼ା ହୋଇଛି।
ତ୍ରିକଳିଙ୍ଗରେ ସିଏ ଯେଉଁ ଡିଟେଲ୍ସ ବିବରଣୀ ଦେଇଛନ୍ତି ନା, ସେଇଥିରେ ଏଇ ନାବର ପ୍ରକାର ଭେଦ, କେଉଁ ପ୍ରକାରରେ କେତେ, ଏସବୁ ଡିଟେଲ୍ସ ଲେଖିଛନ୍ତି। ସେଇ ଯେଉଁ ଆମର ମେରିଟାଇମ୍ ମ୍ୟୁଜିୟମ୍ ଅଛି, ସେଇଟା ସେଇ ତାଙ୍କରି ଏଇ ପ୍ରକାର ସବୁ ଆରେଞ୍ଜମେଣ୍ଟ କରିବା ପାଇଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ଅପଗ୍ରେଡ଼ ହେଲା।
ଉତ୍କଳର ବୀର ସାଧବ ପୁଅମାନଙ୍କର ନୌବାଣିଜ୍ୟ ପରମ୍ପରା ବେଶ ପ୍ରାଚୀନ। କଟକର ଏହି ନୌବାଣିଜ୍ୟ ସଂଗ୍ରହାଳୟ ଏବେ ସେହି ପରମ୍ପରାର ମୂକସାକ୍ଷୀ ହୋଇ ରହିଛି, ଯାହା ଆଗାମୀ ପିଢ଼ିମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ ନିଶ୍ଚୟ। କଟକରୁ କ୍ୟାମେରା ପର୍ସନ ଆଲୋକ ସୁବାସ ଓ ସ୍ମୃତି ସାମନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।